ସେ ପାଖରେ ମୃତ୍ୟୁ, ଏ ପାଖରେ ପ୍ରଶାସନ। ଘାଟି ଚଢ଼ି ମୃତ୍ୟୁର ଇଲାକାରେ ପହଞ୍ଚିଲା କନକ ନ୍ୟୁଜ୍। ଯାଜପୁର ନଗଡ଼ା ଗାଁରେ ଦେଖିଲା କାହିଁକି ମରନ୍ତି ଶିଶୁ, କଏଦ ହେଲା ଅପପୁଷ୍ଟି ଅନାହାରର ଚିତ୍ର। ଅଭିଯୋଗ ପରେ ବୁଧିଆଙ୍କ ସନ୍ଧାନ ପାଇଲା କମିଶନରେଟ୍ ପୁଲିସ। ତାମିଲନାଡୁର କୋଡ଼ାଇକେନାଲରେ ଅଛନ୍ତି ବୁଧିଆ ଓ ମା। ସେଠାରୁ ଯିବେ ମୁମ୍ବାଇ, 24 କିମ୍ବା 25ରେ ଫେରିବେ ଭୁବନେଶ୍ୱର। ନୀଳାଦ୍ରି ବିଜେରେ ଭାଙ୍ଗିବେ ନିୟମ, ପ୍ରଶାସନକୁ ସେବାୟତଙ୍କ ଖୋଲା ଆହ୍ୱାନ। ରଥରେ ଚଢ଼ି କାଳିଆକୁ ଛୁଇଁବେ ସେବାୟତଙ୍କ ପରିବାର, ତାକତ ଅଛି ତ ଅଟକାଅ। ନିରୀହଙ୍କୁ ମାରିବା ପରେ ଚେତା ପଶିଲା ନବୀନଙ୍କ ଦୂତ ସାଜି ସମୀକ୍ଷା ପାଇଁ କନ୍ଧମାଳରେ 4 ସଚିବ। ପ୍ରଶ୍ନ ବଦଳି ପାରିବ କି କନ୍ଧମାଳର ଭାଗ୍ୟ? ସେପଟେ ଏସ୍ଆଇଟି ର ତଦନ୍ତ ଆରମ୍ଭ। ଗୋଷ୍ଠୀ ସଂଘର୍ଷ ପରେ ଅଶାନ୍ତ ନବରଙ୍ଗପୁର ଜିଲ୍ଲାର ତେଲେଗାଁ। ସ୍ଥିତି ସମ୍ଭାଳିବାକୁ ଗାଁରେ ଫୋର୍ସ ଧରି ପଇଁତରା ମାରିଲେ ଏସ୍ପି। ଜଙ୍ଗଲ ଜମି ବିବାଦକୁ ନେଇ ଗଡ଼ିଥିଲା ମୁଣ୍ଡ। ମାଓବାଦୀଙ୍କ ମନ ବଦଳାଇବାକୁ ମାଲକାନଗିରି ପୋଲିସର ଭିଡିଓ ପ୍ଲାନ୍। ଆତ୍ମସମର୍ପଣ କରିଥିବା ନକ୍ସଲ ଦେଲେ ମେସେଜ। ବଖାଣିଲେ ଲାଲଗଡ଼ ଆଉ ମୁଖ୍ୟ ସ୍ରୋତର ଫରକ। ମହାଲକ୍ଷ୍ମୀଙ୍କ ମାନଭଞ୍ଜନର ପ୍ରତୀକ ରସଗୋଲାକୁ ନେଇ ମହୋତ୍ସବ। ପାହାଳରେ ପାଳନ ହେଲା ରସଗୋଲା ଦିବସ। ଦୈନିକ ଖବରକାଗଜ ସମ୍ବାଦ ସୃଷ୍ଟି କଲା ମିଠା ମିଠା ପରିବେଶ। ନମସ୍କାର, ପ୍ରାଇମ୍ ଟାଇମ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଅପପୁଷ୍ଟି ଓ ଅନାହାରରେ 19 ଶିଶୁଙ୍କ ମୃତ୍ୟୁ। ଏହି ଅଭାବନୀୟ ଘଟଣା ପଦାକୁ ଆସିବା ପରେ ଏବେ ଚର୍ଚ୍ଚାରେ ଯାଜପୁର ଜିଲ୍ଲାର ନଗଡ଼ା ଗାଁ। ତେବେ ଏ ଘଟଣା ଆହୁରି ଚର୍ଚ୍ଚିତ ହୋଇଛି ଏଥିପାଇଁ ଯେ ସ୍ଥିତି ଅନୁଧ୍ୟାନ ପାଇଁ ଗାଁରେ ପହଞ୍ଚି ପାରୁନାହାନ୍ତି ଜିଲ୍ଲାପାଳ। କେମିତି ଅଛନ୍ତି ଭୋକ ସହ ଲଢ଼ି ଜୀବନ ଦେଉଥିବା ଆଦିବାସୀ ସମ୍ପ୍ରଦାୟର ଲୋକେ? ନଗଡ଼ା ଗାଁରେ ପହଞ୍ଚିଥିଲା କନକ ନ୍ୟୁଜ୍ର ସ୍ପେଶାଲ ଟିମ୍। ଆଉ ଯାହା ଦେଖିଥିଲା ତାହା ଥିଲା ସମସ୍ତଙ୍କୁ ବିଚଳିତ କଲା ଭଳି ଚିତ୍ର। ଦେଖନ୍ତୁ ଏହି ଏକ୍ସକ୍ଲୁସିଭ ରିପୋର୍ଟ।
ମାଟି ତଳେ ରତ୍ନର ଭଣ୍ଡାର, ମାଟି ଉପରେ ଭୋକର ଭୂଗୋଳ। ଦୂରରୁ ଝାପ୍ସା ଝାପ୍ସା ଦିଶେ ଆଦିବାସୀର ଗାଁ। ପାଖକୁ ଗଲେ ଠିକ୍ ପଢ଼ି ହୁଏ ଭୋକର ଭାଷା। ଆଖି ଯୁଆଡ଼େ ବୁଲାଇବେ କେବଳ ଦୁର୍ଦିନର ଚିତ୍ର।
ଯେଉଁ ଗାଁକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା, ଏଇ ଗାଁରେ ଗତ 3 ମାସ ମଧ୍ୟରେ 19 ଜଣ ଶିଶୁଙ୍କର ଜୀବନ ଯାଇଛି। ଅଜଣା ମହାମାରୀ ନେଇଛି 19 ଜଣ ଶିଶୁଙ୍କର ଜୀବନ। ତେବେ ଆହୁରି ଅନେକ ଶିଶୁ ଏ ଗାଁରେ ଅଛନ୍ତି ଯେଉଁମାନେ ଏବେ ବି ରୋଗରେ ପୀଡ଼ିତ ଅଛନ୍ତି। ତେବେ ଏ ରୋଗ କ'ଣ ପାଇଁ, ଏ ରୋଗର କାରଣ କ'ଣ? ଅନେକ ଲୋକ କହୁଛନ୍ତି କୁପୋଷଣ ପାଇଁ ଏମାନଙ୍କର ଅବସ୍ଥା ଆଜି ଏପରି ହୋଇଛି।
ରାଜ୍ୟ ସରକାରଙ୍କ ମାନଚିତ୍ରରେ ନିଖୋଜ ହୋଇପଡ଼ିଥିବା ଇଲାକା ଏବେ ନିଜ ଦୁର୍ଦ୍ଦଶା ପାଇଁ ଚର୍ଚ୍ଚାରେ। କାରଣ ଏଠି ପଡ଼ିଛି ଶିଶୁ ମଡ଼କ। 3 ମାସ ଭିତରେ ଆଖି ବୁଜିଲେଣି 19 ନିଷ୍ପାପ ଶିଶୁ।
ମିଳିମିଳିଆ ରୋଗ ବାହାରିଥିଲା, ରକ୍ତ ଝାଡ଼ା ହେଲା।
ଛୁଆ ଆଗରୁ ଆଉ ଗୋଟେ ଛୁଆ,
ଆଉ ଗୋଟେ ଛୁଆ ମରିଗଲା ଜ୍ୱର ଇରେ।
କେହି ଶୁଣୁନାହାନ୍ତି?
କେହି ଶୁଣୁନାହାନ୍ତି।
ଗାଁରେ ରହନ୍ତି ଜୁଆଙ୍ଗ ସମ୍ପ୍ରଦାୟର 37 ପରିବାର। ଲୋକ ସଂଖ୍ୟା ପ୍ରାୟ 300। ଯୁବା ଓ ବୟସ୍କଙ୍କ ଅପେକ୍ଷା ଶିଶୁଙ୍କ ସଂଖ୍ୟା ଅଧିକ। ସୋମାଲିଆ ବାସିନ୍ଦାର ଭ୍ରମ ସୃଷ୍ଟି କରୁଥିବା ନଗଡ଼ାର ଏ ପିଲାଙ୍କୁ ଭଲ କରି ଦେଖନ୍ତୁ। ପୁଙ୍ଗୁଳା ଦେହ ଉପରେ ଘୋଡ଼ାଇ ହୋଇ ରହିଛି ଅଭିଶପ୍ତର ଚାଦର। ଆଦିବାସୀ ବସ୍ତିରେ ଦରଭଙ୍ଗା ଚାଳିଆର ଭିଡ଼, ଆଉ ତା ଭିତରେ ପେଟକୁ ମାରି ଜୀବନ ସହ ସଂଗ୍ରାମ କରୁଛି ଆଗାମୀକାଲିର ଭବିଷ୍ୟତ। ତା ଲଢ଼େଇ ଚାଲିଛି କେତେବେଳେ ଭୋକ ସହ ତ କେତେବେଳେ ରୋଗ ସହ।
ଆମର ଯାହା ଚାଷ କରିକିରି ଆମେ ତୁଙ୍ଗା ଭାଙ୍ଗା ଖାଇକିରି ବଞ୍ଚିଛୁ, ନହେଲେ ତ କିଛି ନାହିଁ। ଆମର ଶାଗ ଲୁଣ ସାଙ୍ଗରେ ଖାଉଛୁ। ରୋଗ ହେଲେ କିଏ ଆମର କିଏ ଆସୁନାହାନ୍ତି ଦେଖିବା ପାଇଁ, ସବୁ ମରିଯାଉଛନ୍ତି।
ନଗଡ଼ାବାସୀଙ୍କ ମୁଖ୍ୟ ଜୀବିକା ହେଉଛି ଚାଷ। ସେମାନେ ବଣକୁ ପୋଡ଼ି ପୋଡ଼ୁ ଚାଷ କରନ୍ତି ଏବଂ ସେଥିରୁ ଯେଉଁ ଧାନ ଉତ୍ପାଦନ କରନ୍ତି ସେଇଆକୁ ଚାଉଳ କରି ସେମାନେ ଭାତ କରି ଖାଆନ୍ତି। ତେବେ ଏ ଧାନ ଚାଷ ମଧ୍ୟ 12 ମାସ ଯାଏ ନାହିଁ। ସେମାନେ ଏଠୁ ସେଠୁ ଧାର ଉଧାର କରି ଚଳନ୍ତି ଏବଂ ଆବଶ୍ୟକ ପଡ଼ିଲେ କୁକୁଡ଼ାକୁ ବିକିକିରି କୁକୁଡ଼ା ପାଳନ କରନ୍ତି ଏବଂ କୁକୁଡ଼ାକୁ ବିକିକି ସେଥିରୁ କିଛି ଟଙ୍କା ରୋଜଗାର କରନ୍ତି।
ସୁଆଦ ଏଠି ସ୍ୱପ୍ନ, ପେଟ ଭର୍ତ୍ତି ପାଇଁ କଂସେ ପଖାଳ।
ଚାଷବାସ ହୋଇଥିଲେ ବର୍ଷଯାକ ଭୋକ ମେଣ୍ଟେ, ଆଉ ପ୍ରକୃତି ଟିକେ ଦାଉସା ଥିଲେ ଚୁଙ୍ଗା ଓ ବେଙ୍ଗାକୁ ଖାଇ ବଞ୍ଚିବାକୁ ପଡ଼େ। ଦେଖନ୍ତୁ ଏ ପରିବାର ଚିତ୍ର। ଅଜଣା ରୋଗ ଏ ବୁଢ଼ୀମାଠାରୁ ଛଡ଼ାଇ ନେଇଛି ତାର ଗୋଟିଏ ନାତିକୁ। ତେଣୁ ଅନ୍ୟ ଜଣକୁ ଭୋକଠାରୁ ଭାଗ ମାପରେ ଦୂରେଇ ରଖିବାକୁ ଚେଷ୍ଟା କରୁଛି।
ଫସଲ ସେ ରୁମା ଗୋଟେ ଗୋଟେ ଲଗାଉଛୁ ଏଇ ଗଛରେ, ଏଇ ପାହାଡ଼ ଚାଷ ଟିକେ ଟିକେ କରୁଛୁ। ହଁ, ଏଇଟାକୁ ଆସିକରି ଆଣିକରି ସେ କାଟିକରି ସେଇଟା ଯାହା ଘରେ ରଖିକରି ଆମେ ଗଣ୍ଡେ ଗଣ୍ଡେ ଛୁଆମାନଙ୍କୁ କୁଟି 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 ଆମେ ଦଉଛୁ, ପାଣି ତୋରାଣି ହେଇକରି ଖାଉଛୁ।
କିଛି ଘଣ୍ଟାର ରହଣି, ଆଉ ତା ଭିତରେ ଗୋଟିଏ କଥା ଆମ ମନକୁ ବିଚଳିତ କରୁଥିଲା, କାରଣ ଗାଁରେ ବଞ୍ଚି ରହିଛନ୍ତି ମାତ୍ର 3-4 ଜଣ ବୟସ୍କ ଲୋକ। ବୁଝୁ ବୁଝୁ ଜାଣିଲୁ ଆୟୁଷ 50 ଛୁଇଁବା ବେଳକୁ ଏ ଗାଁରେ ଡେରା ପକାଇ ସାରିଥାଏ ଯମ।
ଏଇଟା ତୁଙ୍ଗା ପାଙ୍ଗା ଖୋଳିକିରି ଆମେ ଚଳୁଛୁ, ଆଉ କ'ଣ ଆଉ ମୂଳକୁ କୋଉଠି ଆମେ ଖୋଜିବୁ।
ମରିଯାଉଛନ୍ତି 40, 50, 60 ବର୍ଷ ପର୍ଯ୍ୟନ୍ତ ଲୋକ ମରୁଛନ୍ତି।
ଗାଁକୁ ରାସ୍ତା ନାହିଁ, ପିଇବାକୁ ପାଣି ନାହିଁ। ଯେଉଁଠି ଜୀବନ ଦୀପ ଭଳି ଦଗଦଗ ହୋଇ ଜଳୁଛି, ସେଠି ବିଜୁଳି କଥା ପଚାରେ କିଏ? ନାହିଁ ନାହିଁର ନଗଡ଼ା ଗାଁ ପ୍ରଶାସନ ପାଇଁ ଅପହଞ୍ଚ, ହେଲେ ସ୍ୱେଚ୍ଛାସେବୀଙ୍କ ପାଇଁ ଏହା ପରୀକ୍ଷାଗାର। ତେଣୁ ତ ମରଣ ପିଣ୍ଡାରେ ଛିଡ଼ା ହୋଇ ଘୋ ଘୋ ରାଣୀ ଖେଳୁଥିବା ପିଲାଙ୍କ ହାତରେ ସିଲଟ ଧରାଇବାକୁ ଚେଷ୍ଟା କରିଛନ୍ତି କିଛି ଅନୁଷ୍ଠାନ।
ବାଲୁକାଳିଆ ଓ କମାରୁଣୀ ପାହାଡ଼ର ପାଦଦେଶରେ ଥିବା ନଗଡ଼ା ଗାଁ ଏବେ ଶିଶୁ ମୃତ୍ୟୁକୁ ନେଇ ଆତଙ୍କିତ ଅବସ୍ଥାରେ। ଏଠି 3 ମାସ ଭିତରେ 19 ଜଣ ଶିଶୁଙ୍କର ମୃତ୍ୟୁ ଘଟିଛି। 19 ଜଣ ମାଙ୍କର ଏଠି କୋଳ ଖାଲି ହୋଇଯାଇଛି।
ନଗଡ଼ା ଗାଁରୁ କ୍ୟାମେରାମ୍ୟାନ୍ ମାନସଙ୍କ ସହ ପ୍ରକାଶ ରାଉତ ଓ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯାଜପୁର ଜିଲ୍ଲାର ନଗଡ଼ାରେ ଜଣେ ପରେ ଜଣେ ପିଲା ମରୁଛନ୍ତି। ମୃତ୍ୟୁକୁ ରୋକିବା ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହୋଇଗଲାଣି। ହେଲେ ଜିଲ୍ଲାପାଳ କିନ୍ତୁ ନଗଡ଼ାରେ ପହଞ୍ଚି ପାରୁନାହାନ୍ତି। ଓଡ଼ିଶାରେ ଥାଇ ଓଡ଼ିଶା ସରକାରଙ୍କ ପାଇଁ ଏମିତି ଏ ଇଲାକା ହୋଇଗଲାଣି ଅପହଞ୍ଚ। ସତ କାହାଣୀ ଶୁଣିବାକୁ ଓ ସତ କଥା ଜାଣିବାକୁ କନକ ନ୍ୟୁଜ୍ ଆରମ୍ଭ କରିଥିଲା ଅଭିଯାନ। ହେଲେ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ରିପୋର୍ଟ ସଂଗ୍ରହ କରିବା ଏତେଟା ସହଜ ନଥିଲା।
ଯାଜପୁର ଜିଲ୍ଲା ସଦର ମହକୁମାଠାରୁ 65 କିଲୋମିଟର ଯାତ୍ରା। ସୁକିନ୍ଦା ବ୍ଲକ ଚିଙ୍ଗୁଡ଼ିପାଳ ପଞ୍ଚାୟତର ନଗଡ଼ା ଗାଁ। ଡୁବୁରି ସୁକିନ୍ଦା ପରେ କାଳିଆପାଣି ହାଟ ଦେଇ କନକ ନ୍ୟୁଜ୍ର ମିଶନ ନଗଡ଼ା ଆଗକୁ ମାଡ଼ି ଚାଲିଥିଲା। ହେଲେ କାଳିଆପାଣି ହାଟଠାରୁ କିଛି ବାଟ ଯିବା ପରେ ସରିଯାଇଥିଲା ରାସ୍ତା, ଆଉ ଏଇଠୁ ଆରମ୍ଭ ହୋଇଥିଲା ନଗଡ଼ାକୁ ପଡ଼ିଥିବା ମୃତ୍ୟୁର ସେତୁ। ଅଜଣା ଜଙ୍ଗଲ, ଆଦିବାସୀଙ୍କ ପାଦ ଯେଉଁଠି ପଡ଼ିଛି ସେଇଠି ତିଆରି ହୋଇଛି ରାସ୍ତା। ଆଉ ସେ ରାସ୍ତାକୁ ଅତିକ୍ରମ କରି ନଗଡ଼ାରେ ପହଞ୍ଚିବାକୁ ଆମ ସ୍ପେଶାଲ ଟିମ୍ ଆରମ୍ଭ କରିଥିଲା ଅଭିଯାନ। ମାଟି ତଳେ ପ୍ରାଚୁର୍ଯ୍ୟ, ଆଖି ଚାରିପାଖରେ ପ୍ରକୃତି। ଲଗାଣ ବର୍ଷାର ଆତଙ୍କ ଭିତରେ ଅଭିଶପ୍ତ ଶିଶୁଙ୍କ ପାଖରେ ପହଞ୍ଚିବାକୁ ଆମ ଟିମ୍ ଆଗକୁ ଆଗକୁ ମାଡ଼ି ଚାଲିଥିଲା। ନିର୍ଜନ ଘଞ୍ଚ ଜଙ୍ଗଲ, ପାଦେ ପାଦେ ବିପଦ। ହାତ ଧରାଧରି ହୋଇ ଆମ ଟିମ୍ ଆଗକୁ ମାଡ଼ି ଚାଲିଥିଲା। ହେଲେ ପାହାଡ଼ି ନଈର ଗୋଳି ପାଣି ଖୁବ୍ ଡରାଇଥିଲା, କାରଣ ବର୍ଷା ପାଇଁ ନଈ ପାଣିର ସ୍ରୋତ ଯେମିତି ଲଗାମ ଛଡ଼ା ହୋଇଯାଇଥିଲା। ସମତଳ ରାସ୍ତା ପାରି ହେବା ବେଳକୁ ମଧ୍ୟାହ୍ନ 12ଟା, ତଥାପି ବି ନଗଡ଼ା ଗାଁ ଦିଶୁନଥାଏ। ସାତକୁଲିଆ ଓ କମାରୁଣୀ ଏ ଦୁଇ ପାହାଡ଼ ମଝିରେ ନଗଡ଼ା ଗାଁ। ଦୁମଦୁମ ବର୍ଷାରେ ଖସଡ଼ା ପାହାଡ଼ ଚଢ଼ି ଗାଁ ମୁଣ୍ଡରେ ଓହ୍ଲାଇଲା ଆମ ଟିମ୍। ପ୍ରାୟ 5 ଘଣ୍ଟା ପରେ ପାଦ ପଡ଼ିଥିଲା ନିଖୋଜ ହୋଇ ପଡ଼ିଥିବା ନଗଡ଼ା ଗାଁରେ।
ଦୀର୍ଘ 4 ଘଣ୍ଟା କାଳ ଢୁ ଢୁ ବର୍ଷାରେ ଓଦା ହୋଇ ଦୁଇଟି ପାହାଡ଼ର ପ୍ରାୟ 14 କିଲୋମିଟର ଅତିକ୍ରମ କରି ଆମେ ଆସି ପହଞ୍ଚି ଯାଇଛେ ନଗଡ଼ା ଗାଁରେ, ଯେଉଁ ଗାଁକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା।
14ଟି ଖଣି ଓ 10ଟି କାରଖାନା, ଓଡ଼ିଶା ଅର୍ଥନୀତିରେ ପ୍ରଗତିର ସାରଥୀ ଯାଜପୁର ଜିଲ୍ଲା। ହେଲେ ଦୀପତଳ ଅନ୍ଧାର ଭଳି ନଗଡ଼ାର ସ୍ଥିତି ଓ ପରିସ୍ଥିତି। ମାସକୁ ଥରେ ପାହାଡ଼ ଚଢ଼ି ପାହାଡ଼ ଓହ୍ଲାଇ ଗାଁ ଲୋକେ ଆସନ୍ତି ସରକାରଙ୍କ ଟଙ୍କିକିଆ ଚାଉଳ ନେବାକୁ। ରୋଗ ବୈରାଗ ହେଲେ କଥା ସରିଲା।
ଗାଁରେ ମାଳ ମାଳ ପିଲା, ସ୍ୱାସ୍ଥ୍ୟକେନ୍ଦ୍ର କଥା ଛାଡ଼ନ୍ତୁ, ଅଙ୍ଗନବାଡ଼ି କେନ୍ଦ୍ରଟିଏ ନାହିଁ ଗାଁରେ।
କାହାର ସ୍ୱାସ୍ଥ୍ୟ ଏଠି ଭଲ ନାହିଁ। ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହେଉଛି ଏଠି ଖାଦ୍ୟର ଅଭାବ। ଏଠି ଖାଦ୍ୟ ନାହିଁ ଏଠି ନମ୍ବର 1। ଏବଂ ସମସ୍ତଙ୍କୁ ପଚାରିଲୁ କ'ଣ ତମେ ଖାଇଛ, ପିଲାମାନଙ୍କୁ ଆଜି ପଚାରୁଥିଲୁ କ'ଣ ଖାଇଛ ନା ଭାତ ଶାଗ ଖାଇଛୁ। ଏବଂ ଯାହା ଘରେ ବି ବୋଲି ଦେଖିଲୁ ସେମାନେ କେବଳ କହିଲେ ଆମେ କେବଳ ଭାତ ହିଁ ଖାଇଛୁ। ଆଉ ଗୋଟେ ଫ୍ୟାମିଲିକି ଗଲେ ଦେଖିଲୁ ସେମାନେ ଛତୁ, ଜଙ୍ଗଲୀ ଛତୁ ଆଣିଛନ୍ତି, ତାକୁ ସଫା କରୁଛନ୍ତି କେବଳ ସିଝେଇକିରି ଖାଇବା ପାଇଁ। କାହା ଘରେ ଡାଲି ନାହିଁ, ତେଲ ନାହିଁ, ଲୁଣ ବି ନାହିଁ, କିଛି ନାହିଁ।
ଅପଘଞ୍ଚ ଏଇଟା, ଏଠିକି ଆକ୍ସେସିବିଲିଟି ନାହିଁ। ଆପଣମାନେ ଦେଖୁଛନ୍ତି ବର୍ଷା ହେଲେ ଆପଣମାନେ ନିଜେ କେମିତି ପରିସ୍ଥିତିର ମୁକାବିଲା କରିଛନ୍ତି। ଆମେମାନେ ଯଦି ସିଆଡ଼ୁ ଆସି ଏଇ ପ୍ରକାର ପରିସ୍ଥିତି, ତାହେଲେ ସେମାନେ ସ୍ୱାସ୍ଥ୍ୟ ସେବା କେମିତି ପାଇପାରିବେ?
ପାହାଡ଼ ଖୋଳିଲେ ମୂଲ୍ୟବାନ କ୍ରୋମାଇଟ୍, ହେଲେ ପାହାଡ଼ ଉପରେ ଅଭାବୀ ଚରିତ୍ରଙ୍କ ଭିଡ଼। ୟାରି ଭିତରେ ଅନାହାର ଅପପୁଷ୍ଟିର କାହାଣୀକୁ ନେଇ ନଗଡ଼ା ଗାଁ, ଯେଉଁଠି ମଡ଼କ ପଡ଼ିଲେ ମିଡିଆ ପହଞ୍ଚେ, ଆଉ ସରକାର ଟିଭି ପରଦାରେ କରୁଣ ଚିତ୍ରକୁ ଦେଖି ପ୍ରସ୍ତୁତ କରନ୍ତି ଯୋଜନା। ନଗଡ଼ାରୁ କ୍ୟାମେରାମ୍ୟାନ୍ ମାନସଙ୍କ ସହ ପ୍ରକାଶ ରାଉତ ଓ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶ୍ରୀମନ୍ଦିର ପ୍ରଶାସନର କଟକଣାକୁ ଖୋଲା ଚ୍ୟାଲେଞ୍ଜ। ରଥରେ ଚଢ଼ିବାକୁ ସେବାୟତ ପରିବାରକୁ କେହି ଅଟକାଇ ପାରିବେ ନାହିଁ। କାହାରି ନାଲି ଆଖି ଦେଖି ଅଧିକାର ଛାଡ଼ନ୍ତୁ ନାହିଁ ଛତିଶା ନିଯୋଗ ସେବାୟତ। ଏଭଳି ଆହ୍ୱାନ କରିଛନ୍ତି ବରିଷ୍ଠ ସେବାୟତ ଦାମୋଦର ମହାସ୍ୱାର। ଏପରିକି ଏ ସମ୍ପର୍କିତ ଏକ ନୋଟିସ୍ ଲଗାଇଛନ୍ତି, ଯାହାକୁ ନେଇ ସୃଷ୍ଟି ହୋଇଛି ବିବାଦ।
ରଥ ଉପରେ ଶ୍ରୀଜୀଉଙ୍କ ଦର୍ଶନ ନେଇ ନୂଆ ବିବାଦ। ଶେଷ ଦିନରେ ପ୍ରଶାସନିକ କଟକଣା ଭାଙ୍ଗିବେ ସେବାୟତ। ଆଉ ଏହି ବିବାଦର ସୂତ୍ରଧର ସାଜିଛନ୍ତି ବରିଷ୍ଠ ସେବାୟତ ଦାମୋଦର ମହାସ୍ୱାର। ରଥରେ ଚଢ଼ି ଦର୍ଶନ କରିବାକୁ ସେ ସେବାୟତଙ୍କ ପରିବାରକୁ ଆହ୍ୱାନ କରିଛନ୍ତି। ଏନେଇ ମନ୍ଦିର କାନ୍ଥରେ ନୋଟିସ୍ ମାରିଛନ୍ତି। ଯଦି କେହି ସହଯୋଗ ଚାହୁଁଥିଲେ ତାଙ୍କୁ ଯୋଗାଯୋଗ କରିବାକୁ ଠିକଣା ମଧ୍ୟ ଦେଇଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ଧୀରେ ଧୀରେ କଟକଣା ଲାଗୁ କରି ସେବାୟତକୁ ତାଙ୍କ ଅଧିକାରରୁ ବଞ୍ଚିତ କରୁଥିବା ଅଭିଯୋଗ କରିଛନ୍ତି ଦାମୋଦର ମହାସ୍ୱାର।
ଆଜି ସରକାରଙ୍କର କଣ ଆଇନ ଅଛି? କଣ ଆଜି ଭକ୍ତକୁ ନେଇକି, ଭକ୍ତଟେ ଯଦି ଭୁଲ କରିଦେଲା ତାକୁ ନେଇକି ଜେଲ। ଆଜି ଆତଙ୍କବାଦୀ ଭୁଲ କରୁଛନ୍ତି, ତାଙ୍କୁ କ୍ଷମା ଦିଆହଉଛି। ଆଜି ଶହ ଶହ ହଜାର ହଜାର କୋଟି ଟଙ୍କା ନେତାମାନେ ବସିକିରି ଚୋରି କରୁଛନ୍ତି, ତାଙ୍କୁ ହଉଛି କ୍ଷମା ଦିଆହଉଛି।
ଶ୍ରୀମନ୍ଦିର ପ୍ରଶାସନର ଅଜବ ନୀତି। ଚଳିତ ରଥଯାତ୍ରାରେ ସେବାୟତଙ୍କ ଝିଅ ରଥ ଉପରେ ଚଢ଼ିଲେ, କିଛି ହେଲାନି। ହେଲେ ଗତ 8 ତାରିଖରେ ବଳଭଦ୍ରଙ୍କ ରଥକୁ ଚଢ଼ି ଜଣେ ଭକ୍ତ ଗିରଫ ହୋଇଥିଲେ। ଅନ୍ୟପଟେ ଶ୍ରୀମନ୍ଦିର ପ୍ରଶାସନର ନିୟମକୁ ସମ୍ମାନ ଦେଉ, ତେବେ ପରମ୍ପରାକୁ ମଧ୍ୟ ଗୁରୁତ୍ୱ ଦେବୁ ବୋଲି ସେବାୟତ ସଞ୍ଜୟ କୁମାର ଦତ୍ତ ମହାପାତ୍ର କହିଛନ୍ତି।
ପୂର୍ବ ପୁରୁଷରୁ ଚାଲି ଆସିଅଛି ଏଇଟା, କିନ୍ତୁ ବିହିତ ନୁହଁ, ବନ୍ଦ କରିବା ବିହିତ ନୁହଁ। କେତେଟା ଜିନିଷ ଅବଶ୍ୟ ସବୁ ସମ୍ମାନ ଦେବା କଥା ଆଇନକୁ ଆମେମାନେ, କିନ୍ତୁ କେତେଟା ଜିନିଷ ଉପରେ ଆପଣ ଯେହେତୁ ପିତୃ ବହୁତ ପୂର୍ବ କାଳରୁ ରହିଆସିଛି, ଆମର ପିଲାମାନେ ଦର୍ଶନ କରିଥାନ୍ତି, ତାକୁ ଆମେ ଦର୍ଶନ ନିହାତି କରିବା ଆବଶ୍ୟକ।
ସେବାୟତ ପରିବାର ମାନେ ସ୍ପର୍ଶ କରିବାର ସମ୍ପୂର୍ଣ୍ଣ ଅଧିକାର ଅଛି। ସେବାୟତ ପରିବାର ମାନେ ରଥରେ ଛୁଇଁବେ, ନବଯୌବନ ଦର୍ଶନରେ ଛୁଇଁବେ, ସ୍ନାନ ବେଦୀ ଉପରେ ଛୁଇଁବେ, ଏହା ଦେହରେ କୌଣସି କଟକଣା ନାହିଁ। ସାଧାରଣ ଭକ୍ତମାନେ ନିଶ୍ଚିତ ଭାବରେ ଛୁଇଁବେ ଦେଉଳ ଭିତରେ, ମହାପ୍ରଭୁଙ୍କ ପହଣ୍ଡିରେ, ସ୍ନାନ ବେଦୀ ଉପରେ।
ରଥ ଉପରେ ଶ୍ରୀଜୀଉଙ୍କ ଦର୍ଶନ ବେଶ୍ ପୁରୁଣା। ଏହାକୁ ନେଇ ଅତୀତରେ ମଧ୍ୟ ବହୁ ବିବାଦ ହୋଇଥିବାର ନଜିର ରହିଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଫୋକସରେ କନ୍ଧମାଳ, ଲୋକଙ୍କ ପାଖରେ ପହଞ୍ଚିଛି ପ୍ରଶାସନ। ରାଜ୍ୟ ସରକାରଙ୍କ 4 ସଚିବ ଯାଇ ମୌଳିକ ସୁବିଧା ସୁଯୋଗର ସମୀକ୍ଷା କରିଛନ୍ତି। ତେବେ ଏହାକୁ ସମାଲୋଚନା କରିଛନ୍ତି ବିରୋଧୀ। ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖକୁ ଯାଇ ସ୍ଥିତିର ସମୀକ୍ଷା କରିବାର ଆବଶ୍ୟକ ଥିଲା ବୋଲି କହିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଏପଟେ ମହେନ୍ଦ୍ର ପ୍ରତାପଙ୍କ ନେତୃତ୍ୱରେ ଏସ୍ଆଇଟି ପହଞ୍ଚିଛି, ଘଟଣାର ତଦନ୍ତ ଆରମ୍ଭ ବି କରିଛି।
ନବୀନଙ୍କ ଫୋକସରେ କନ୍ଧମାଳ। ବାଲିଗୁଡ଼ାରେ ରାଜ୍ୟ ସରକାରଙ୍କ 4 ବରିଷ୍ଠ ସଚିବ। ଗୁଳିକାଣ୍ଡ ଘଟଣା ପରେ ଗୁମୁଡୁମୁହାର ଚିତ୍ର ସାମ୍ନାକୁ ଆସିଥିଲା, ଆଉ ଏହାପରେ ଧରା ପଡ଼ିଯାଇଥିଲା ବିକାଶର ବାସ୍ତବତା। ଯେଉଁ ଗାଁରେ ପହଞ୍ଚିବାକୁ 13 କିଲୋମିଟର ଚାଲିବାକୁ ପଡ଼େ, ଯେଉଁଠିକୁ ଗାଡ଼ି ମଟର ଯିବା ବି ଅସମ୍ଭବ, ତାର ଚିତ୍ର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ନବୀନ ସରକାରର ନିଦ ଭାଙ୍ଗିଲା। ପାନୀୟ ଜଳ, ସ୍ୱାସ୍ଥ୍ୟ, ଗମନାଗମନ ଓ ବିଦ୍ୟୁତକରଣ ବ୍ୟବସ୍ଥାର ତର୍ଜମା କରିଛନ୍ତି 4 ସଚିବ। କାରଣ ବିରୋଧୀଙ୍କ ଘନ ଘନ ଗସ୍ତ ସରକାର ବିରୋଧୀ ଜନମତ ତିଆରି କରୁଥିଲା।
ଖାଲି ଭୋଟ ନେବା ପାଇଁ ଆସୁଛନ୍ତି ଆଉ ରଙ୍ଗ ପିପୁଲ ଆସୁଛନ୍ତି, ସେମାନେ ସବୁ ଜାଗାରେ ସହଯୋଗ କରୁଛନ୍ତି। ମୋ ବାପା ମାର ଯଦି ମୁଁ ମନେ ପକେଇବି ସାର୍, ଏବେ ମୋର ଜୀବନ ଏଠି ଦେବା ପାଇଁ ମୁଁ ରାଜି, ସେମିତି ଲାଗୁଛି।
ପୂର୍ବରୁ ଗୁଳିକାଣ୍ଡ ଘଟଣା ପରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିବା ନବୀନ କ୍ୟାବିନେଟ୍ର 3 ମନ୍ତ୍ରୀଙ୍କୁ ସ୍ଥାନୀୟ ଲୋକଙ୍କ ଆକ୍ରୋଶର ଶିକାର ହେବାକୁ ପଡ଼ିଥିଲା। ସରକାର ବିରୋଧରେ ଲୋକମତ ଦେଖି କାବା ହୋଇଥିବା ମନ୍ତ୍ରୀ ଦେଇଥିଲେ ବିକାଶର ପ୍ରତିଶ୍ରୁତି। କାରଣ କେବଳ ଏହାକୁ ଆୟୁଧ କରି ହିଁ ଭୋଟ ବ୍ୟାଙ୍କ ସୁରକ୍ଷା କରିହେବ। ଆଗକୁ ପଞ୍ଚାୟତ ନିର୍ବାଚନ, କାଳେ ସରକାର ବିରୋଧୀ ହାୱା ଅଡୁଆ ସ୍ଥିତି ସୃଷ୍ଟି କରିବ, ସେ ଆଶଙ୍କାରେ ସରକାରୀ ସ୍ତରରେ ତତ୍ପରତା।
ରାଜ୍ୟ ସରକାର ବାହାସ୍ଫୋଟ ମାରୁଛନ୍ତି, ଆଦିବାସୀ ଅଞ୍ଚଳର ବିକାଶ ହେଇଗଲା, ଓଡ଼ିଶାର ବିକାଶ ହେଉଛି, ବିକାଶ ପଥରେ ଓଡ଼ିଶା, ବହୁତ କଥା କହୁଛନ୍ତି। କିନ୍ତୁ ସେ ଜାଗାକୁ ଗଲେ ଜଣାପଡ଼ୁଛି ବୋଧହୁଏ ଅର୍ଥନୈତିକ ସାମାଜିକ ସ୍ୱାଧୀନତା ସେ ଅଞ୍ଚଳବାସୀ ପାଇନାହାନ୍ତି।
ବିରୋଧୀ ଦଳମାନେ କୌଣସି ଅନୁକମ୍ପା ପ୍ରକାଶ ନ କରି 2 ଦିନ ପରେ ସେଠି ଧାଡ଼ି ଲାଗିଛନ୍ତି। ଆପଣଙ୍କ ଟିଭି ଦେଖାଉଛି ଯେ ସେ ଜାଗାରେ ନେତା ମାଳ ମାଳ, ସେ ଯେଉଁ ଦୟନୀୟ ଅବସ୍ଥାରେ ସେ ଛୁଆଙ୍କୁ ଦେଖାଉଛି ଟିଭିରେ, କିଏ ଧୈର୍ଯ୍ୟ ଧରିପାରିବ? ଏବଂ ତାଙ୍କ ମନରେ ସେ ଶୋକାକୁଳ ହେଇକରି ଅଛନ୍ତି। ଛୋଟ ଛୁଆଟା ମରିଯାଇଛି, 4 ଜଣ ନିରୀହ ଲୋକ ମରିଯାଇଛି, ତାଙ୍କ ମନରେ ଯେଉଁ ଭାବାବେଗ ହେଇଥିବ, ତାକୁ ସାନ୍ତ୍ୱନା ଦେବ ନା ବିକ୍ଷୁବ୍ଧ କରାଇବ?
ସେପଟେ ତଦନ୍ତ ପାଇଁ କନ୍ଧମାଳରେ ପହଞ୍ଚିଛି ଏସ୍ଆଇଟି। କିଭଳି ଆଉ କେଉଁ ପରିସ୍ଥିତିରେ ଗୁଳିକାଣ୍ଡ ଘଟିଲା, ଏଥିପାଇଁ ଦାୟୀ କିଏ, ତାର ଚାଲିଛି କାରଣ ଖୋଜା। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ସହ ବାଲିଗୁଡ଼ାରୁ ସନ୍ତୋଷ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମହାଲକ୍ଷ୍ମୀଙ୍କ ମାନଭଞ୍ଜନର ପ୍ରତୀକ ରସଗୋଲାକୁ ନେଇ ମହୋତ୍ସବ। ରସଗୋଲାର ପ୍ରଚାର ପ୍ରସାର ନେଇ ପାହାଳରେ ପାଳନ ହେଲା ରସଗୋଲା ଦିବସ। ଦୈନିକ ଖବରକାଗଜ ସମ୍ବାଦ ସୃଷ୍ଟି କଲା ମିଠା ମିଠା ପରିବେଶ।
ଭଳିକି ଭଳି ରସଗୋଲା, କେଉଁଥିରେ କାଜୁ ପଡ଼ିଛି ତ ଆଉ କେଉଁଥିରେ ପଡ଼ିଛି କିସମିସ୍। ଗ୍ରାହକଙ୍କ ପାଇଁ ତିଆରି ହୋଇଛି ବିଭିନ୍ନ ପ୍ରକାରର ରସଗୋଲା। ବେଲୁନରେ ସଜା ହୋଇଛି ଦୋକାନ। ଦୋକାନ ବାହାରେ ଗ୍ରାହକଙ୍କ ପାଇଁ ଚେୟାର ବ୍ୟବସ୍ଥା। ରସଗୋଲା ଦିବସରେ ଇଏ ହେଉଛି ପାହାଳରେ ମିଠା ଦୋକାନୀଙ୍କ ପ୍ରସ୍ତୁତି। ଶ୍ରୀଜୀଉଙ୍କ ନୀଳାଦ୍ରି ବିଜେରେ ରସଗୋଲାର ବେଶ ମହାତ୍ମ୍ୟ ରହିଥିବାରୁ ପ୍ରତିବର୍ଷ ପାଳିତ ହେଉଛି ଏହି ରସଗୋଲା ଦିବସ।
ଆମେ ତ ଆକ୍ଚୁଆଲି ସମ୍ବଲପୁରରୁ ବିଲଙ୍ଗ କରୁଛୁ, ଭୁବନେଶ୍ୱର ଆସିଥିଲୁ ତ ଏନୁଟା ବହୁତ ଭଲ ଲାଗ୍ସି ବୋଲିକରି ଇନୁ ରହିକରି ବାସ୍ ଖାଇକି ଯାଉଛୁ।
କାରଣ ସବୁଠୁ ଫ୍ରେଶ ଏଇଠି ପାହାଳରେ ମିଳୁଛି, ସେଥିପାଇଁ ଆମେ କଟକରୁ ରହୁ, ଏଇଠି ଆସୁ ଆଉ ଖାଉ।
ଆଉ ଯେହେତୁ ଗୋଟେ ରସଗୋଲା ମିଠାର ଦିବସ ଅଛି, ଆଉ ସେଥିପାଇଁ ଆମେ ମିଠା ଖାଇବାକୁ ଆସିଲୁ ଆଜି ଗୋଟେ ଦିବସକୁ ଏନ୍ଜୟ କରିବା ପାଇଁ।
ଜନ୍ମବେଦୀରୁ ଲୀଳାଖେଳା ସାରି ଫେରିଛନ୍ତି ଶ୍ରୀଜୀଉ। 9 ଦିନର ଯାତ୍ରା ସାରି ରତ୍ନବେଦୀକୁ ବାହୁଡ଼ିଛନ୍ତି ବଡ଼ ଠାକୁର। ଆଉ ଲକ୍ଷ୍ମୀ ଠାକୁରାଣୀଙ୍କ ମାନଭଞ୍ଜନ ପାଇଁ ଲାଗି ହୁଏ ରସଗୋଲା। ଓଡ଼ିଆ ପରମ୍ପରାର ଏହି ଖାସ୍ ଦିନରେ ସାରା ରାଜ୍ୟରେ ପାଳିତ ହେଉଛି ରସଗୋଲା ଦିବସ। ଏଥିରେ ମିଠା ଦୋକାନୀଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି।
ଏଟା ତ 2 ବର୍ଷ ହେଲାଣି ପାଳନ କରାଯାଉଛି, କିନ୍ତୁ ଆଗରୁ ପାଳନ କରାଯାଉନଥିଲା, କିନ୍ତୁ 2 ବର୍ଷ ହେଲାଣି ପାଳନ କରାଯାଉଛି। ଆଜ୍ଞା, ଆଜି କେବଳ ଗୋଟେ ଦିନ ପାଇଁ କେବଳ ଫ୍ରି ରସଗୋଲା ଦିଆଯାଏ, ଯିଏ ଆସିଲେ ପେଟ ଭରିକି ରସଗୋଲା ଖାଇକି ଯାଇପାରନ୍ତି।
ନୀଳାଦ୍ରି ବିଜେ ଦିନ ଜଗନ୍ନାଥଙ୍କ ପାଖରେ ରସଗୋଲା ଭୋଗ ହେଇ ଆସୁଛି, ତେଣୁକରି ସେବେଠାରୁ ରସଗୋଲା ହେଉଛି ଓଡ଼ିଶାର। ଆମେ ତ ରସଗୋଲା ପାହାଳ ରସଗୋଲା ପ୍ରସ୍ତୁତ କରୁଛୁ, ଆର ଟିକେ ସ୍ୱାଦ ଟିକେ ନିଆରା। ଆଉ
ପଶ୍ଚିମବଙ୍ଗ ଏବଂ ଓଡ଼ିଶା ମଧ୍ୟରେ ରସଗୋଲାର ଜିଆଇ ଟ୍ୟାଗକୁ ନେଇ ବିବାଦ ଦେଖାଦେଇଥିବା ବେଳେ ଓଡ଼ିଶା ଏନେଇ ପ୍ରସ୍ତୁତ କରିଛି ଏକ ବ୍ୟାପକ ରିପୋର୍ଟ। ଆଶା କରାଯାଉଛି ରସଗୋଲାର ଜିଆଇ ଟ୍ୟାଗ ଓଡ଼ିଶାକୁ ମିଳିବ। ତେବେ ରସଗୋଲା ଦିବସ ଭଳି ଉଦ୍ୟମକୁ ଲୋକେ ବେଶ୍ ପ୍ରଶଂସା କରିଛନ୍ତି। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ସହ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସନ୍ତୁ ପୁଣି ଥରେ ନଜର ପକାଇବା ବର୍ତ୍ତମାନ ସମୟର ହେଡଲାଇନ୍ସ ଉପରେ। ସେ ପାଖରେ ମୃତ୍ୟୁ, ଏ ପାଖରେ ପ୍ରଶାସନ। ଘାଟି ଚଢ଼ି ମୃତ୍ୟୁର ଇଲାକାରେ ପହଞ୍ଚିଲା କନକ ନ୍ୟୁଜ୍। ଯାଜପୁର ନଗଡ଼ା ଗାଁରେ ଦେଖିଲା କାହିଁକି ମରନ୍ତି ଶିଶୁ, କଏଦ ହେଲା ଅପପୁଷ୍ଟି ଅନାହାରର ଚିତ୍ର। ଅଭିଯୋଗ ପରେ ବୁଧିଆଙ୍କ ସନ୍ଧାନ ପାଇଲା କମିଶନରେଟ୍ ପୁଲିସ। ତାମିଲନାଡୁର କୋଡ଼ାଇକେନାଲରେ ଅଛନ୍ତି ବୁଧିଆ ଓ ମା। ସେଠାରୁ ଯିବେ ମୁମ୍ବାଇ, 24 କିମ୍ବା 25ରେ ଫେରିବେ ଭୁବନେଶ୍ୱର। ନୀଳାଦ୍ରି ବିଜେରେ ଭାଙ୍ଗିବେ ନିୟମ, ପ୍ରଶାସନକୁ ସେବାୟତଙ୍କ ଖୋଲା ଆହ୍ୱାନ। ରଥରେ ଚଢ଼ି କାଳିଆକୁ ଛୁଇଁବେ ସେବାୟତଙ୍କ ପରିବାର, ତାକତ ଅଛି ତ ଅଟକାଅ। ନିରୀହଙ୍କୁ ମାରିବା ପରେ ଚେତା ପଶିଲା ନବୀନଙ୍କ ଦୂତ ସାଜି ସମୀକ୍ଷା ପାଇଁ କନ୍ଧମାଳରେ 4 ସଚିବ। ପ୍ରଶ୍ନ ବଦଳି ପାରିବ କି କନ୍ଧମାଳର ଭାଗ୍ୟ? ସେପଟେ ଏସ୍ଆଇଟି ର ତଦନ୍ତ ଆରମ୍ଭ।
ଗୋଷ୍ଠୀ ସଂଘର୍ଷ ପରେ ଅଶାନ୍ତ ନବରଙ୍ଗପୁର ଜିଲ୍ଲାର ତେଲେଗାଁ। ସ୍ଥିତି ସମ୍ଭାଳିବାକୁ ଗାଁରେ ଫୋର୍ସ ଧରି ପଇଁତରା ମାରିଲେ ଏସ୍ପି। ଜଙ୍ଗଲ ଜମି ବିବାଦକୁ ନେଇ ଗଡ଼ିଥିଲା ମୁଣ୍ଡ। ମାଓବାଦୀଙ୍କ ମନ ବଦଳାଇବାକୁ ମାଲକାନଗିରି ପୋଲିସର ଭିଡିଓ ପ୍ଲାନ୍। ଆତ୍ମସମର୍ପଣ କରିଥିବା ନକ୍ସଲ ଦେଲେ ମେସେଜ। ବଖାଣିଲେ ଲାଲଗଡ଼ ଆଉ ମୁଖ୍ୟ ସ୍ରୋତର ଫରକ। ମହାଲକ୍ଷ୍ମୀଙ୍କ ମାନଭଞ୍ଜନର ପ୍ରତୀକ ରସଗୋଲାକୁ ନେଇ ମହୋତ୍ସବ। ପାହାଳରେ ପାଳନ ହେଲା ରସଗୋଲା ଦିବସ। ଦୈନିକ ଖବରକାଗଜ ସମ୍ବାଦ ସୃଷ୍ଟି କଲା ମିଠା ମିଠା ପରିବେଶ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।